ଆପଣ ପେସେଣ୍ଟ ଦେଖୁନାହାନ୍ତି, କ'ଣ କରୁଛନ୍ତି ଆପଣ?
ଆମ ନାଇଟ୍ ଡ୍ୟୁଟିରେ କ'ଣ କରୁଛି?
କ'ଣ କରୁଛନ୍ତି ଆପଣ? ମୋବାଇଲ କାହିଁକି ଜିକିଲେ ମ୍ୟାଡ଼ାମ? ଆପଣ କାହିଁକି ଜିକିଲେ ମୋବାଇଲ? ମୋବାଇଲ ଆପଣ କାହିଁକି ଜିକିଲେ ମ୍ୟାଡ଼ାମ? ପେସେଣ୍ଟ, ଆମେ ପେସେଣ୍ଟ ଧରିକି ଆସୁଛୁ, ଆପଣ କାହିଁକି ଜିକିଲେ ମୋବାଇଲ ମ୍ୟାଡ଼ାମ? ଆପଣ କାହିଁକି ଜିକିଲେ ଫୋନ୍ଟା? କାହିଁକି ଜିକିଲେ? ଗୋଟେ ଫୋନ୍ଟା କଲେ ନା, ଆପଣ କାହିଁକି ଜିକିଲେ ମ୍ୟାଡ଼ାମ କୁହନ୍ତୁ? ଆପଣ କାହିଁକି ଜିକିଲେ ଫୋନ୍ଟା? ଆପଣ କାହିଁକି ଜିକିଲେ? ଆପଣ କାହିଁକି ଜିକିଲେ କହୁନାହାନ୍ତି? ଫୋନ୍ଟା କାହିଁକି ଜିକିଲେ? ଆପଣ ଫୋନ୍ଟା କାହିଁକି ଜିକିଲେ? କ'ଣ ପାଇଁ ଜିକିଲେ କହୁନାହାନ୍ତି? କହୁନାହାନ୍ତି କ'ଣ? ଆପଣ ପେସେଣ୍ଟ ଦେଖିବା ଲୋକ ନା ମ୍ୟାଡ଼ାମ, ଆପଣ ନା, ଆପଣ ବିହେଭିୟର କେଉଁ କଲେ? ଫୋନ୍ଟା କାହିଁକି ଜିକିଲେ? ସେ ଫୋନ୍ଟା କାହିଁକି କହୁନାହାନ୍ତି? ଫୋନ୍ଟା କାହିଁକି ଜିକିଲେ କହୁନାହାନ୍ତି ଆପଣ? କାହିଁକି ଫୋନ୍? ମ୍ୟାଡ଼ାମ, ଆପଣ କୁହନ୍ତୁ କାହିଁକି? ଦେଖନ୍ତୁ, ଆଉ ଥରେ ଜିକୁଛନ୍ତି, ଆଉ ଥରେ ଜିକୁଛନ୍ତି, ଦେଖନ୍ତୁ ସାର୍।
ବଞ୍ଚି ଯାଉଛ ଆଗରେ।
ଆପଣ ଦେଖନ୍ତୁ, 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 କ'ଣ ଫୋନ୍ ଜିକୁଛନ୍ତି କାହିଁକି ଆପଣ? ଦେଖନ୍ତୁ, ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି କରୁଛନ୍ତି। ଆପଣ କାହିଁକି ଜିକୁଛନ୍ତି? ନା, ଆପଣ ଦେଖ, ଦେଖ, ଦେଖ।
କମେଣ୍ଟ ମାରିବୁ ଆମେ। ଭିଡିଓ କର ରେ, ଭିଡିଓ କରେ।
କୁହ, କ'ଣ କହୁଥିଲ କୁହ ମ୍ୟାଡ଼ାମ। ଆପଣ କ'ଣ କହୁଥିଲେ? ଆପଣ କ'ଣ କହୁଥିଲେ କହୁନାହାନ୍ତି? ଆମେ ପେସେଣ୍ଟ ଦେଖିବୁ ନା, ଜିକିବେ ନାହିଁ ମୋବାଇଲ, ଜିକିବେ ନାହିଁ। ଆପଣ କହୁନାହାନ୍ତି କ'ଣ କରିବି? ମୋର ମୋବାଇଲ ଭାଙ୍ଗିଦେଲେ, ମୋର ମୋବାଇଲଟା ଭାଙ୍ଗିଦେଲେ ଆପଣ କ'ଣ କରିବେ? ଆପଣ କ'ଣ କରିବାକୁ ମୋର ମୋବାଇଲ ଭାଙ୍ଗିଦେଲେ? ନାଇଁ, ଚାନ୍ସ ନାହିଁ। ମୋ ନୂଆ କେମିତି ଭାଙ୍ଗି ଦେଇଛ? ମୋର ମୋବାଇଲ ଜିକି ଦିଅନ୍ତୁ। ଏଇଠିର ସିସି କ୍ୟାମେରା ବି ଲାଗିଛି, ଆପଣ ଦେଖିପାରିବେ ନା କ'ଣ? ଆଉ ଏଇଠି ସିସି କ୍ୟାମେରା ବି ଲାଗିଛି ମ୍ୟାଡ଼ାମ, ଏଇଠି ସିସି କ୍ୟାମେରା ଲାଗିଛି। ନାଇଁ ମ୍ୟାଡ଼ାମ, ଆପଣ ଏଇଠି ମୋର ମୋବାଇଲ ଫିଙ୍ଗିଦେଲେ, ଆପଣ କାହିଁକି ଫିଙ୍ଗିଲେ ମ୍ୟାଡ଼ାମ? ଆପଣ କ'ଣ ପିଇକିନା ଆସିଲେ? ଆମେ ପିଇକିନା ଆସି ତୁମକୁ କ'ଣ ମିସବିହେଭ୍ କରିଛୁ? ଆପଣ ସିସି କ୍ୟାମେରା ତ ଅଛି ମ୍ୟାଡ଼ାମ। ମ୍ୟାଡ଼ାମ, ଏ ସିସି କାହିଁକି ତମେ କାହିଁକି ମୋର ମୋବାଇଲ କାହିଁକି ଆପଣ କାହିଁକି ଛୁଉଁଛନ୍ତି? ଆପଣ କାହିଁକି ଛୁଉଁଛନ୍ତି ମ୍ୟାଡ଼ାମ? ହଁ, ହେଇଛି ପେଟ ବଥାରେ ତାଙ୍କେ। ଆପଣ ଯାଇନାହାନ୍ତି, ଆପଣ କହିଲେ ମରିଯାଉ, ଆପଣ କହିଲେ ମରିଯାଉ ସେଇ ପେସେଣ୍ଟ। ହଁ, ଏ ପେସେଣ୍ଟଟା ମରିଯାଉ କହିଲେ, ଆପଣ କହିଲେ ପେସେଣ୍ଟଟା ମରିଯାଉ। କାହିଁକି? ଧର୍ମଶାଳା ନାହିଁ ଏଇଟା। ଆପଣ ଗୋଟେ ନାଇଁ, ଆପଣ କ'ଣ କହୁଛନ୍ତି ଭାଇନା? ହଁ, ଆପଣ କ'ଣ? ନାଇଁ, ଆପଣ କ'ଣ କହୁଛନ୍ତି କୁହନ୍ତୁ? ଆପଣ କାହିଁକି ପଳାଉଛନ୍ତି? ଆପଣ କାହିଁକି ପଳାଉଛନ୍ତି କହୁନାହାନ୍ତି? ଆପଣ କାହିଁକି ପଳାଉଛନ୍ତି? କାହିଁକି ପଳାଉଛନ୍ତି ଆପଣ? କାହିଁକି ପଳାଉଛନ୍ତି କହୁନାହାନ୍ତି? ଆପଣ କାହିଁକି ପଳାଉଛନ୍ତି? ଆପଣ ଫୋନ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ କ'ଣ କରୁଛନ୍ତି? ଆପଣ କାହିଁକି କହିଲେ ମୋ ମୋବାଇଲଟା ଭାଙ୍ଗିଲେ? ଆପଣ କାହିଁକି କହିଲେ ଯେ ପେସେଣ୍ଟଟା ମରିଯାଉ ବୋଲିକି କାହିଁକି କହିଲେ? ଆପଣ କାହିଁକି ଭାଙ୍ଗିଲେ ମୋ ମୋବାଇଲଟା ଜିକିଲେ ଆପଣ କାହିଁକି? ଆପଣ କ'ଣ ପଳାଉଛନ୍ତି କାହିଁକି? ଆପଣ ଯାଉଛନ୍ତି କାହିଁକି? ଆପଣ ଯାଉଛନ୍ତି ଆପଣ କେଉଁ ଡ୍ୟୁଟି? ଆପଣ କହିଲେ ନା ମ୍ୟାଡ଼ାମ, ଆପଣ କହିଲେ ଏଇଠି ପେସେଣ୍ଟ ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି କହିଲେ, ସମସ୍ତେ ଅଛନ୍ତି। ଆପଣ ତାଙ୍କର ହଜବେଣ୍ଡ ଆଇଲେ, ଏଇଟା ମୋବାଇଲ ଜିକୁଛନ୍ତି, ମାରାମାରି କରୁଛନ୍ତି। ହଁ, ମୋବାଇଲ ଜିକିଦେଲେ, ମୋର ମୋବାଇଲଟା ଭାଙ୍ଗିଦେଲେ ସାର୍। ଆଙ୍କେ କିଏ?
କହିବା ଲୋକ ତାଙ୍କେ ଜାଣିପାରିବେ ନାହିଁ। ସେ ମ୍ୟାଡ଼ାମକୁ ଡାକନ୍ତୁ, ଯାଆନ୍ତୁ, ଦେଖିବେ ତାଙ୍କେ।
ଆପଣ କାହିଁକି ମୋର ମୋବାଇଲ ଜିକିଲେ ଆଜ୍ଞା?
ପେସେଣ୍ଟ କିଏ?
ଏବେ ଆସିକିନା ମୋବାଇଲ କାହିଁକି ଜିକିଲେ?
ତମେ କିଏ ପଚାର ଏବେ ତମର ଲୋକ କିଏ ତାଙ୍କେ?
ଆପଣ ମ୍ୟାଡ଼ାମ ଆଇଲାକୁ ତାକୁ ମାରାପିଟା କରୁଛନ୍ତି ସାର୍।
ଭଗବାନ ରାଣ।
ସାର୍, ତାଙ୍କେ ମାରାପିଟା କରୁଛନ୍ତି ସାର୍ ମୋତେ। ଏଇଠି ସାର୍ କହୁଛନ୍ତି, ହଁ।
ଧୀରେ।
ଧୀରେ ନାଇଁ, ଆପଣ କଥା ହେଲେ ଆପଣ ମୋର ମୋବାଇଲ ଭାଙ୍ଗିଲେ, ଆଉ ଥରେ ଚିକିଦେଲେ, ଭାଙ୍ଗିଦେଲେ, କହୁଛନ୍ତି ଆପଣ ମାରିବି।
ମାରିବି।
ମାରିବି କହିଲେ। ଏବେ ମୋତେ ମୋର ମୋବାଇଲ ଜିକି ନେଲା ନା।
ମୁଇଁ କହିବାଟା।
ନାଇଁ, ହବ, ଏଇଟା ହବ, ଭାଇରାଲ ହବ, କାହିଁକି ହବ? ହଁ।
ନାଇଁ, ରେକର୍ଡ କରନ୍ତୁ।
ହବ ନା, କାହିଁକି ହବ?
ର ର ର, ଆଇଲେ ତ ବୁଝିପାରିଲ, ଘଣ୍ଟା ଲେଡ଼ିସ୍ ସହିତ କଥା ହେଇପାରିବ। ଶୁଣ, ତାଙ୍କୁ କହିଲୁ ମ୍ୟାଡ଼ାମକୁ ଡାକ ଯିବ, ତାଙ୍କେ ନିଶ୍ୱାସ ତ ନେଇ ପାରୁନାହାନ୍ତି, ଯୋ ମ୍ୟାଡ଼ାମ
ମୋ ମୋବାଇଲ ବନେଇବେ, ତାପରେ ମୁଁ କେସ୍ଟା ଦେବି।
ଆସିଲା ପରେ ତମେ ମ୍ୟାଡ଼ାମ, ଫାଲତୁ କଥା ମ୍ୟାଡ଼ାମ, ଏଟା ସାଇଡ୍ କମେଣ୍ଟ ତମକୁ କାହିଁକି?
ଟିକେ ରୁହ, ଟିକେ ରୁହ, କିଛି।
ଆସ ଆସ, ଝିଅମାନେ ଆସ। ନାଇଁ ନାଇଁ, ଆପଣ ଲେଡ଼ିଜ୍ ତ?
ସବୁ ଅଛନ୍ତି।
ଆଜ୍ଞା, ଆମେ କହିଲୁ କି ଆଜ୍ଞା କିଛି? ତାଙ୍କୁ କହିଲୁ କି ଆଜ୍ଞା କିଛି? କହିଲୁ କି? କହିଲୁ କି? କହିଦିଅ। କହିଲୁ କି ଆଜ୍ଞା କିଛି? କହିଲୁ କି ଭାଇନା? ତାଙ୍କୁ ଲେଡ଼ିଜ୍କୁ କିଛି କହିଲୁ କି ଆମେ? ନାଇଁ। ଦେଖ, ଶୁଣ, ଆସ ଆଜ୍ଞା, ଆମେ କିଛି କହିଲୁ ତାଙ୍କୁ?
ଏଠି ସବୁ ଅଛନ୍ତି, ସବୁ ସାକ୍ଷୀ।
ଆପଣ କ'ଣ ଗାଳି କଲେ?
ସବୁ ଅଛନ୍ତି।
ସାର୍ କହିଲେ କିଛି କହିନାହାନ୍ତି। ଆପଣ ଗାଳି କଲେ, ଆପଣ ଗାଳି କଲେ, ଗାଳି କଲେ, ମୋର ମୋବାଇଲ ବି ଭାଙ୍ଗିଦେଲେ। ତାରପରେ କହିଲେ, ଏ ଲେଡି ଆସ, ଆସ ମା, ଆସ ମା, କିଏ କିଏ ଅଛ ଟିକେ ଆସ, ଆସ ମା, ମା ଆସ। କିଛି ଆପଣ କିଛି କୁହାହେଲା ମା ତାଙ୍କୁ? କିଛି କୁହାହେଲା? ଆମେ ଗାଳି କରଲୁ? କ'ଣ କହିଲେ ମା? ହଁ, ତାହେଲେ କିଛି କହିନାହାନ୍ତି। ନାଇଁ, ଆପଣ ଇଲିଗାଲି ବିହେଭିୟର କଲେ, ଇଲିଗାଲି ବିହେଭିୟର କଲେ।
ଷ୍ଟାର୍ଟ କରେ।
ଆପଣ ଇଲିଗାଲି ବିହେଭିୟର କଲେ।
ଭାବୁଛନ୍ତି।
ହଁ, ଆପଣ ପଇସା ଦେଇକିନା ଆପଣ ଥାନାରେ କିଣି ପାରିବେ, କିନ୍ତୁ ଆମେ କିଣି ପାରିବୁ ନାହିଁ, କାହିଁକି ଆମେ ଗରିବ ଲୋକ।
ମୋ ଡ୍ୟୁଟି ମୁଁ କରୁଛି।
ନା ନା ମା, ଏବେ କାହିଁକି ଭାଇ ଆଇଲା? ଏବେ ଭାଇ କେମିତି ଆଇଲା ଆଜ୍ଞା? ଏବେ ଭାଇ କେମିତି କହିଲେ? ଏବେ ଭାଇ କେମିତି କହିଲେ?
ସବୁ।
ନା ନା, ଏବେ ଭାଇ କେମିତି କହିଲେ? ଏବେ ଭାଇ କେମିତି କହିଲେ? ଆପଣ ଏମିତି ଏବେ କାହିଁକି ଭାଇ କହିଲେ? ବାବାରେ ଫୋନ୍ କର, କାରେ ଫୋନ୍ କର କର ସିନା। ଭାଇ ଏବେ କେମିତି କହିଲେ? ହଁ ହଁ, ଲଗାନ୍ତୁ ଲଗାନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କୁ ହାରାସମେଣ୍ଟ କରାଥିଲେ ନେଇକି ଏଇଠି କରିଥାନ୍ତେ। ମୋର ନାଁ ରାଜା, ମୋ ନାଁ ରାଜା, ପୁରା ନାଁ CS ରାଜା। ହଁ, ମୋର ନାଁ CS ରାଜା, ମାଲକାନଗିରି ସାମ୍ବେଇଗୁଡ଼ା ମୋର ହେଲା। ଆପଣ ଠିକ୍ ଅଛି, ଆପଣ ମୋର ମୋବାଇଲ ବି ଭାଙ୍ଗିଦେଲେ, ସବୁ କରିଦେଲେ। ଆପଣ କିଏ? ଆପଣଙ୍କର ନାଁ କ'ଣ?
ଆଶୁତୋଷ ଦାସ।
ଆଶୁତୋଷ ଦାସ, କେଉଁଠି?
Medical staff.
Medical staff ତ ଠିକ୍ ଅଛି। ଯାଇଥିଲି ମେଡ଼ିକାଲ ଆମ ଭଉଣୀକୁ ନେଇକିନା, ଯେହେତୁ ପେଟ ବଥା ହେଉଥିଲା, ବହୁତ ପେଟ ବଥା ହେଉଥିଲା ବୋଲିକି ମୁଁ ଯାଇଥିଲି ଭଉଣୀକୁ ନେଇକିନା ମେଡ଼ିକାଲକୁ। ତାହେଲେ ସେଠି ଗଲା ପରେ ସାର୍, ଭଉଣୀର ଆଉ ସିଭିଅର୍ ପେଟ ବଥା ହେଉଛି। ହେଲେ ନେଇକିନା ଗଲି, ଡକ୍ଟର ସବୁ ମେଡ଼ିସିନ ଫେଡ଼ିସିନ ସବୁ ଲେଖିଦେଲେ। ଲେଖିଲା ପରେ ଫୋର୍ଥ ନମ୍ବର ଫ୍ଲୋରରେ ଆଡ଼ମିଟ୍ କରିବା ପାଇଁ ପଠେଇଲେ। ପଠେଇଲାକୁ ନେଇକିନା ଗଲୁ। ଗଲା ପରେ ନର୍ସ ନଥିଲେ ସେଠି। ଯାଇକିନା ତାକୁ ଶୁଆ ମାନେ ଶୋଇପଡ଼ିଲା ସେଠି। ତାକୁ ନେଇକି ଗଲା ପରେ ମୁଁ ନର୍ସକୁ ଖୋଜିବା ପାଇଁ ଯାଇଥିଲି। ନର୍ସକୁ ଖୋଜିବାକୁ ଯାଇକି ମୁଁ ତାଙ୍କୁ ଯାଇକି ପଚାରିଲି, ସାର୍, ଏ ମ୍ୟାଡ଼ାମ୍, ଆପଣ ଟିକେ ଆସନ୍ତୁ, ଆସିକି ଟିକେ ଚେକ୍ କରନ୍ତୁ, ଇଞ୍ଜେକ୍ସନ୍ କ'ଣ ସାର୍ ଲେଖି ଦେଇଛନ୍ତି, ସେଇଟା ଟିକେ କରିଦିଅନ୍ତୁ ମ୍ୟାଡ଼ାମ୍, ସିଭିଅର୍ ପେନ୍ ହେଉଛି ବୋଲିକି ମ୍ୟାଡ଼ାମ୍କୁ କହିଲି। ମ୍ୟାଡ଼ାମ୍କୁ କହିଲାକୁ ତାଙ୍କେ ଆସୁଛି ବୋଲିକିନା କହିଲେ। ତାପରେ ସାମ୍ନାରେ ଗୋଟେ ମହୁପଦରରୁ ପେସେଣ୍ଟ ଗୋଟେ ଆସିଥିଲେ, ବହୁତ କ୍ରିଟିକାଲ୍ କଣ୍ଡିସନ୍। ହେଲେ କ୍ରିଟିକାଲ୍ କଣ୍ଡିସନ୍ରେ ଅଛନ୍ତି ବୋଲିକି ମୁଁ ତାଙ୍କୁ, ସେମାନେ ଓଡ଼ିଆ ଜାଣିନାହାନ୍ତି ସାର୍, ବିଲକୁଲ ଟୋଟାଲି ଓଡ଼ିଆ ଜାଣିନାହାନ୍ତି କି ତାଙ୍କେ ଭାଷା ବୁଝିପାରୁନାହାନ୍ତି। ହେଲେ ମୁଁ ସେଇ ମ୍ୟାଟର୍କୁ ବି ନେଇକିନା ମ୍ୟାଡ଼ାମ୍ ପାଖରେ, ମ୍ୟାଡ଼ାମ୍ ଆସନ୍ତୁ ଟିକେ, ସିଭିଅର୍ ଜଣଙ୍କର। ତାପରେ ମୁଁ କହିଲାକୁ ତାଙ୍କେ ନେଇକି ମାନେ ରାଗିକି ମୋର ଉପରେ, ତୁ ଥାର୍ଡ଼ ପର୍ସନ୍, ତୁ ଏଇଠି ତୋର କ'ଣ, ସେ ଲୋକ ମରିଲେ ମରିଯାଉ, ଏମିତି ଟାଇପ୍ର ମିସବିହେଭ୍ କଲା। ମୁଁ ଭିଡ଼ିଓ ମୋବାଇଲ କାଢ଼ିଲି, ଏମିତି କାହିଁକି କଥା ହେଉଛନ୍ତି ବୋଲି ମ୍ୟାଡ଼ାମ୍କୁ ଭିଡ଼ିଓ କରୁଥିଲି। ତାହେଲେ ତାଙ୍କେ ରାଗିକି ପୁରା ଗାଳି ପାଳି କରିକି ମୋବାଇଲଟା ନେଇକି ଝିକିକି ପୁରା ଫୋପାଡ଼ିକି ଭାଙ୍ଗିଦେଲେ। ହେଲେ ମୁଁ ତାପରେ ମୋ ନାଁରେ କେସ୍ କରିବି, ତ ମୁଁ ଭିତରେ ଥିଲି ଏକଲା, ତାପରେ ଭିତରେ ଆସିକି ହାରାସମେଣ୍ଟ କରୁଛ ବୋଲିକି ମ୍ୟାଡ଼ାମ୍ ମୋତେ ଗାଳି ପାଳି କରିକି ଏମିତି ହାରାସମେଣ୍ଟ କେସ୍ କରିଦେବି ବୋଲିକିନା କହୁଛନ୍ତି, ଆଉ ମଦ ଫଦ ପିଇଛି ବୋଲିକିନା କହୁଛନ୍ତି। ତାଙ୍କ ସ୍ୱାମୀକୁ ଫୋନ୍ କରିକି ଡକେଇକି ନେଇକି ତାଙ୍କ ସ୍ୱାମୀ ଆସିଲେ, ଧକ୍କା ଫକ୍କା ମାରିଲେ। ଆଉ ମୋର ଯେଉଁ ଭଉଣୀ ଥିଲା, ସେ ବାହାରକୁ ଆସି କ'ଣ ହେଲା ଦେଖିଲା ବେଳକୁ ଦେଖିବି ବୋଲିକି ଆସିଲା। ସେ ଝିଅକୁ ବି ଭଉଣୀକୁ ବି ଧକ୍କା ମାରିଲେ ସେ ମ୍ୟାଡ଼ାମ୍।
ମୁଁ ତ ବର୍ତ୍ତମାନ କିଛି ଜାଣିନାହିଁ କିମ୍ବା ମୋତେ କୌଣସି ଖବର ଆସିନାହିଁ। ଯଦି ମୁଁ କୌଣସି ମିଡ଼ିଆ ଥ୍ରୁରୁ ଶୁଣିଲି କିମ୍ବା ଭବିଷ୍ୟତରେ କିଛି ଶୁଣିବି, ମୁଁ ତାକୁ ଇନକ୍ୱାରି କରିକି ଡିଟେଲ୍ କହିବି। ଯାହା ଅନୁଭବ କରୁଛୁ, ଆଟେଣ୍ଡାଣ୍ଟ ସଂଖ୍ୟା ବଢ଼ି ଯାଉଛନ୍ତି। ତେଣୁ ଆମେ ଆଟେଣ୍ଡାଣ୍ଟକୁ କମାଇବା ପାଇଁ ଆମର ଟୋକେନ୍ ସିଷ୍ଟମ୍ ବା ପାସ୍ ସିଷ୍ଟମ୍ କରିବୁ। ଗୋଟେ ପେସେଣ୍ଟକୁ 2 ଜଣ ଆଟେଣ୍ଡାଣ୍ଟ ଛାଡ଼ିବୁ। ଆମେ ଶୀଘ୍ର ଏଇଟା କାର୍ଯ୍ୟକାରୀ କରିବୁ।